ସ୍ବର୍ଗଦ୍ଵାରରେ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଶେଷକୃତ୍ୟ ସମ୍ପନ୍ନ। ଆଜି ସ୍ବର୍ଗଦ୍ୱାରରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବିଶିଷ୍ଟ କବି ସ୍ୱର୍ଗତ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗତ ରଥଙ୍କ ବଡ଼ ପୁଅ ପିନାକୀ ରଥ ମୁଖାଗ୍ନି ଦେଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ଶେଷକୃତ୍ୟରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ଉପସ୍ଥିତ ରହି ଶେଷକୃତ୍ୟ କାର୍ଯ୍ୟ ତଦାରଖ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ରମାକାନ୍ତ ରଥଙ୍କ ବିୟୋଗରେ କେବଳ ଓଡ଼ିଆ ସାହିତ୍ୟ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଛି। ସେ ଯଥାର୍ଥରେ ଥିଲେ ସାହିତ୍ୟର ଶିଖର ସ୍ୱାକ୍ଷର, ଶିଖର ପୁରୁଷ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, ସଭାପତି ଏବଂ ମହତ୍ତର ସଦସ୍ୟ ଥିଲେ। ତେଣୁ ମୁଁ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ, ଦିଲ୍ଲୀ ତରଫରୁ, ଭାରତ ସରକାରଙ୍କ ତରଫରୁ ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସିଥିଲି। ତାଙ୍କ ଶବାଗାରରେ ଫୁଲ ଦେବା ପାଇଁ ଦାୟିତ୍ୱ ଥିଲା। ରମାକାନ୍ତ ରଥ କବି ଯିଏ କହିଥିଲେ, କବି ହେଉଛି ସେଇ ବ୍ୟକ୍ତି ଯେ ପ୍ରେମ ଓ ପରିତ୍ରାଣ ଉଭୟ ପ୍ରତି ସମାନ ଭାବରେ ଆକୃଷ୍ଟ ହୋଇପାରେ। 1985ରେ ସେ ଲେଖିଥିଲେ, ଶ୍ରୀକୃଷ୍ଣ ମରିଗଲା ପରେ ରାଧାଙ୍କ ଭିତରେ ଯେଉଁ ଶୂନ୍ୟତା, ତମେ ଆଜି ନାହଁ ବୋଲି ସମସ୍ତେ କହୁଛନ୍ତି, ସେଦିନ ସେ ଧାଡ଼ିର ଶୂନ୍ୟତା, ତାର ଭାବ ସମ୍ପ୍ରସାରଣ କ୍ଷମତା ଅନୁଭୂତ ହେଉନଥିଲା। ଆଜି ତାଙ୍କୁ ଚିତାଗ୍ନିରେ ଶୁଆଇ ଦେଲା ପରେ ଏବଂ କାଲି ଯେତେବେଳେ A50 Kharabela ନଗର ଆଉ ତାଙ୍କୁ ଦେଖା ମିଳିବନି ଏକଥା ଭାବିଲା ପରେ ସେ ଶୂନ୍ୟତା ଆମ ସମସ୍ତଙ୍କୁ ଆବରି ବସୁଛି। ରମାକାନ୍ତ ଓଡ଼ିଆ ସାହିତ୍ୟର ଲେଖାଲେଖି କରୁଥିବା ସମସ୍ତଙ୍କ ଆଦର୍ଶ। ଜଣେ ବ୍ୟକ୍ତି ସାଧାରଣ ସ୍ତରରୁ ଆସି କେବଳ ଭାରତର ସର୍ବୋଚ୍ଚ ସ୍ତରରେ ଭାରତର ପ୍ରତିନିଧିତ୍ୱ କରି ପୃଥିବୀର ବିଭିନ୍ନ ଦେଶରେ ନିଜର ସାହିତ୍ୟର ଜୟଯାତ୍ରାକୁ ଉଡ଼େଇଥିଲେ, ତାଙ୍କଠାରୁ ଜଣାପଡ଼େ ସେ କିଭଳି ନମ୍ର ଥିଲେ, କିଭଳି ବିନୟ ଥିଲେ, କିଭଳି ଭଦ୍ର ଥିଲେ, ତାହାର ବହୁ ଇତିହାସ ରହିଛି। ଆଜି ସେସବୁ କହିବାର ଅବସର ନାହିଁ। ରମାକାନ୍ତ ରଥଙ୍କର ସାଧୁତା, ତାଙ୍କର ଦକ୍ଷତା ଉଦାହରଣ ସ୍ଥାନୀୟ। ଆସନ୍ତାକାଲି ଯେତେବେଳେ ଆପଣମାନେ ଖବରକାଗଜରେ ପଢ଼ିବେ, ଅନେକ ଲୋକ ଭାବନ୍ତି ଯେଉଁମାନେ କବିତା ଲେଖନ୍ତି, ସାହିତ୍ୟ କରନ୍ତି, ସେମାନେ ପ୍ରଶାସନରେ ଟିକେ ଧ୍ୟାନ ଦେଇପାରନ୍ତି ନାହିଁ। କିନ୍ତୁ ରମାକାନ୍ତ ରଥ ଏଭଳି ଜଣେ ପ୍ରଶାସକ ଥିଲେ ଯିଏ ରାଜସ୍ୱ ସମ୍ପର୍କରେ, ରାଜସ୍ୱ ସଂସ୍କାର ସମ୍ପର୍କରେ ତାଙ୍କର ଯେଉଁ କମିଟି, ରଥ କମିଟି ଯେଉଁ ରିପୋର୍ଟ ଦେଇଥିଲା, ଆଜି ମଧ୍ୟ ଭାରତୀୟ ପ୍ରଶାସନିକ ସେବା, ଓଡ଼ିଆ ପ୍ରଶାସନିକ ସେବାରେ ସେଟା ପଢ଼ାଯାଏ। ଆଜି ମୁଁ କେଉଁ କାଗଜରେ ତାରାଦତ୍ତ ଲେଖିଥିବା ଗୋଟେ ଲେଖା ମଧ୍ୟ ପଢ଼ୁଥିଲି। ତେଣୁ ସେ ଯେଡ଼ିକି ବଡ଼ ପ୍ରଶାସକ ଥିଲେ, ସେତିକି ବଡ଼ କବି ଥିଲେ ଏବଂ ସେତିକି ବଡ଼ ଭଲ ଲୋକ ଥିଲେ। ଓଡ଼ିଶାର ବହୁ କବି ଲେଖକ କହିବେ, ଯାହାଙ୍କର କେତେ ବଡ଼ ଅସୁବିଧା ପଡ଼ିଛି, କାହାର ଅପରେସନ୍ ହେବ, କାହାର ଆଉ କ'ଣ କେସ୍ ଅଛି, କାହାର ପୁଅଟେ ପଢ଼ିପାରୁନି, କାହାର ଝିଅର କ'ଣ ସମସ୍ୟା ହେଉଛି, ଯଦି ପ୍ରଥମ ଟେଲିଫୋନ୍ଟେ ଯାଉଥିଲା ସେ ଥିଲା ରମାକାନ୍ତ ରଥଙ୍କର। ଏ ଯଥାର୍ଥରେ ଆମ ଜାତିର ସାରସ୍ୱତ ଅଭିଭାବକ ଥିଲେ। ତାଙ୍କ ବିୟୋଗରେ ଶୂନ୍ୟସ୍ଥାନ ପୂରଣ ହୋଇପାରିବନି। କିନ୍ତୁ ରମାକାନ୍ତ ରଥଙ୍କ ଭଳି ଜଣେ ବ୍ୟକ୍ତି ଏଠି ଥିଲେ, ଆମ ସହିତ ଥିଲେ, ତାଙ୍କ କବିତା ଆମେ ପଢ଼ିବାକୁ ପାଉଥିବା, ଏଇଟା ଆମ ପାଇଁ ବହୁତ ବଡ଼ ସାନ୍ତ୍ୱନା, ବହୁତ ବଡ଼ ଉତ୍ସାହ।
ମୁଁ ହେଉଛି ତାଙ୍କର ଶଳା। ତାଙ୍କର ସ୍ତ୍ରୀ ହେଉଛନ୍ତି ମୋର ଏକମାତ୍ର ଭଉଣୀ। ମର୍ମାହତ ହେବାନି, ତାଙ୍କୁ ମନେ ପକେଇବା, ଆନନ୍ଦ କରିବା, କାହିଁକିନା ସେ ଲେଖିଛନ୍ତି ସେଇ ପଳାତକରେ, ମୁଁ ଦିନେ ପଟବସ୍ତ୍ର ପିନ୍ଧିଥିଲି ସିନା, ମୁଁ ତ ଦିନେ ସେଇ କରିଆ ଗାମୁଛା ପିନ୍ଧି ପୁତ୍ର ନାତିଙ୍କର ଶବଦାହ କରିବାକୁ ଯିବି। ଅର୍ଥାତ୍ ଜୀବନରେ ଆତ୍ମା କେବେ ତାର ନଷ୍ଟ ହୁଏନି, ଆତ୍ମା ପରମାତ୍ମା ସାଙ୍ଗେ ମିଶିବ। ତାଙ୍କର କଳା ଆଜୀବନ ରହିବ। ସେ ଲେଖିଛନ୍ତି, ମୁଁ ଆଜୀବନ ଚଳପ୍ରଚଳ ହୁଏ ସିନା, ମୁଁ ଦୁଲଦାଲ ପଡ଼ିଯାଏ, ମୋର ଆର୍ତ୍ତନାଦ ଝୁଣି ଦିଏ ଆକାଶ ପାତାଳ। ସେ ପ୍ରକାର ପ୍ରତିଧ୍ୱନି ମାନେ ଭଲ, ସୁଖଦାୟକ, ଦୁଃଖଦାୟକ, ଶାନ୍ତିଦାୟକ, ଯୁଦ୍ଧର ବି ପରିଚୟ ସେ ଦେଇଛନ୍ତି ସେଇ ପଳାତକ 36ରେ। କ'ଣ ଆଉ କହିବି ଆପଣଙ୍କୁ ମୁଁ, ମାନେ ଯେତେ କହିଲେ ବି ମୁଁ ସେଇଟା ବୁଝେଇ ପାରିବିନି ତାଙ୍କର ମହତ୍ଵଟା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।